ମର ଶରୀର ଜଡ଼ ପାଲଟି ଯାଇଛି, ଜବାବ ଦେଉନାହିଁ। କେବଳ ତାଙ୍କ ପତ୍ନୀ, ପରିବାର ଲୋକେ, ପୁତୁରା ଝିଆରୀ ନୁହନ୍ତି, ବରଂ ସାହି ପଡ଼ିଶା, ବନ୍ଧୁବାନ୍ଧବ ଯେଉଁମାନେ ବି ଆସିଛନ୍ତି, ଫୁଲ ନେଇକି ସାଙ୍ଗରେ ଆସିଛନ୍ତି, ଫୁଲ ଅର୍ପଣ କରୁଛନ୍ତି। ପରିବାର ଲୋକଙ୍କୁ, ଶୋକସନ୍ତପ୍ତ ପରିବାର ଲୋକଙ୍କୁ ତାଙ୍କର ସମବେଦନା ଜ୍ଞାପନ କରୁଛନ୍ତି, ଯୋଡ଼ ହସ୍ତରେ ନମସ୍କାର କରୁଛନ୍ତି ଏବଂ ସେମାନେ ମଧ୍ୟ ଚାଲି ଯାଉଛନ୍ତି। ଏ ଗତାନୁଗତିକ ପ୍ରକ୍ରିୟା ଜାରି ରହିଛି ଏବଂ ତାକୁ ଭାଷାରେ ଯେମିତି ଆମେ କହୁଥିଲୁ ବୟାନ କରିହେବ ନାହିଁ। ଆପଣ ଚିନ୍ତା କରିପାରୁଥିବେ, କିଛି ଦିନ ତଳେ ଏଇ ଘରୁ ପାଦ କାଢ଼ିକି ଯାଇଥିଲେ ଘରର ବୋହୂ, ପୁଅ ଏବଂ ନାତି, କିନ୍ତୁ ଫେରିଲା ବେଳକୁ ଏ ତିନି ଜଣ ସଦସ୍ୟଙ୍କ ଭିତରୁ ଜଣେ ଆଉ ନାହାନ୍ତି। ସେ ଆସିଛନ୍ତି ସତ, କିନ୍ତୁ ତାଙ୍କ ଶରୀରରେ ଆଉ ପ୍ରାଣ ନାହିଁ। ଯେଉଁଭଳି ଭାବରେ ଅଘଟଣ ଘଟିଲା, ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା, ତାକୁ ତ ନିନ୍ଦା କରାଯାଉଛି, କିନ୍ତୁ ଏ ଯେଉଁ ପରିବାରର କ୍ଷତି ଘଟିଲା, ଏ କ୍ଷତିକୁ ତ ଭରଣା କରାଯାଇ ପାରିବ ନାହିଁ। ତେଣୁ ଲମ୍ବା ସମୟ ଧରି ଭାରତର ଛାତିରେ ରହିବ, ଏ କ୍ଷତ ରହିବ ଏବଂ ଏ କ୍ଷତ ପରିବାର ଲୋକଙ୍କ ମଧ୍ୟ ରହିବ। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି
ଦେଖାଉଛନ୍ତି ସେ ଦୃଶ୍ୟରେ କିଭଳି ଭାବେ ତାଙ୍କ ସ୍ତ୍ରୀ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା କ'ଣ, ତାଙ୍କ ସ୍ୱାମୀକୁ ଉଠ ଉଠ ବୋଲି ବାରମ୍ବାର ମଧ୍ୟ ଉଠାଉଛନ୍ତି, କାହିଁକି ନା ସେ ଏବେ ବି ମଧ୍ୟ ସେ ନିଜେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ଏବେ ବି ମଧ୍ୟ ବଞ୍ଚିଛନ୍ତି, ତାଙ୍କ ସାଥିରେ ଅଛନ୍ତି। ଯେଭଳି ଭାବେ ସେ ଯାଇଥିଲେ କାଶ୍ମୀର, ଜମ୍ମୁ କାଶ୍ମୀର ବୁଲିବା ପାଇଁ, ବର୍ତ୍ତମାନ ମଧ୍ୟ ତାଙ୍କ ସାଥିରେ ଅଛନ୍ତି ଏବଂ ମୌଜ କରୁଛନ୍ତି, ବୁଲୁଛନ୍ତି ଜମ୍ମୁ କାଶ୍ମୀର। କିନ୍ତୁ ସେ ଦୃଶ୍ୟ ବର୍ତ୍ତମାନ ସିଏ ଯେ ନାହାନ୍ତି ଧରାପୃଷ୍ଠରେ, ସେ ଆତଙ୍କବାଦୀଙ୍କ ଗୁଳିରେ ସେ ଚାଲି ଯାଇଛନ୍ତି, ସେ କଥା ତାଙ୍କ ସ୍ତ୍ରୀ ବୋଧେ ଜାଣିପାରୁନାହାନ୍ତି। ତାଙ୍କୁ ଉଠାଉଛନ୍ତି, ତାଙ୍କ ମୁହଁକୁ ଆଉଁସୁଛନ୍ତି, ତାଙ୍କୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ଦୃଶ୍ୟ ଏକ ହୃଦୟ ବିଦାରକ। ଜଣେ ସ୍ତ୍ରୀର ଆଗରେ ଯେତେବେଳେ ନିଜେ ମୌଜ କରୁଥିଲେ, ଖୁସି କରୁଥିଲେ, ସେଇ ସମୟରେ ଯେତେବେଳେ ଆତଙ୍କବାଦୀମାନେ ଆସି କିଛି ନ ବୁଝି ଗୁଳି ବର୍ଷଣ କଲେ ଏବଂ ଗୁଳି ବର୍ଷଣ ପରେ ତାଙ୍କର ସ୍ୱାମୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୁଣ୍ଡକୁ ଲକ୍ଷ୍ୟ କରି ସେମାନେ ଗୁଳି ମାରିଥିଲେ ଏବଂ ସେ ଦୃଶ୍ୟକୁ ଯେତେବେଳେ ବି ଯିଏ ଦେଖିବ ତା ଛାତି ପଥର ହେଇଯାଇଥିବ। ଆଉ ସେଇ କଷ୍ଟ ନେଇ, ଦୁଃଖ ନେଇ ଯେତେବେଳେ ସେ ଜାମ୍ମୁ କାଶ୍ମୀରରୁ ତାଙ୍କ ସ୍ୱାମୀଙ୍କ ମର ଶରୀର ସାଙ୍ଗରେ ବାଲେଶ୍ୱର ଫେରିଛନ୍ତି, ଇଶାଣୀ ଗାଁକୁ ଫେରିଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ହୃଦୟ କେତେ କଠିନ ହେଇଯାଇନଥିବ। କିନ୍ତୁ ଏ ଘଟଣାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଏ ଯୋଉ ଭିଜୁଆଲ, ସେ ବିଶ୍ୱାସ କରିପାରୁନାହାନ୍ତି, ସେ ବିଶ୍ୱାସ କରିପାରୁନାହାନ୍ତି, କିଭଳି ଭାବେ ସେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏ ଘଟଣାଟାକୁ ସେ ମଧ୍ୟ ସେ ଜାଣୁଛନ୍ତି ଯେ ତାଙ୍କ ସ୍ୱାମୀ କାଳେ
ମାଳ ଦିଅ, ମାଳ। ମାଳଟା ଦେ, ମାଳଟା। ସକାଳୁ କୋଉଠି ଯିବି? ଟିକେ ସାଇଡ୍ ଟିକେ ଦିଅ ଭାଇ।
ଲାଇନ କରନ୍ତୁ।
ଏପଟେ ଆଉନି, ଆଉନି, ଆଉନି ଏପଟେ ତାଙ୍କୁ।
ଲାଇନ କରନ୍ତୁ, ଚାଲ ଲାଇନ।
ଟିକେ ସାଇଡ୍ ଦିଅ, ତାଙ୍କୁ ସାଇଡ୍ ଦିଅ, ତାଙ୍କ ଘର ଲୋକ ଇଏ।
ଲାଇନ ବନେଇକି ଛାଡ଼ିବ।
ସାର୍, ଲାଇନ ବନାନ୍ତୁ ଟିକେ।
ଲାଇନ ବନିଛେ, ଆମେ ତ ଲାଇନରେ ଅଛୁ।
ଟିକେ ଲାଇନ ବନାନ୍ତୁ, ଯିବ ତଳକୁ ଯିବ ଭାଇ। ଆରେ ସେପଟେ ରାସ୍ତା ଦିଅନି, ସେପଟେ ବନ୍ଦ କର। ସରିଲା, ସରିଲା ମ୍ୟାଡାମ। ଭାଉଜ, ଏପଟେ ପଳାନ୍ତୁ, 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 ପଳାନ୍ତୁ। ନନା, ନନା, ଏ ସେପଟେ ଯାଆନ୍ତୁ। ଏ ବୁନା, ବୁନା, ନନାଙ୍କୁ ସେପଟେ ନେଲେ, ସେପଟେ ଯାଆନ୍ତୁ। ଏପଟେ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଚାଲନ୍ତୁ ସେପଟେ ଚାଲନ୍ତୁ। ତାଙ୍କୁ ସେପଟେ ରଖିଦେ। ନନାଙ୍କୁ ଯାଇତେ ଦିଅ, ନନାଙ୍କୁ ଯାଇତେ ଦିଅ, ନନାଙ୍କୁ ଯାଇତେ ଦିଅ, ନନାଙ୍କୁ ଯାଇତେ ଦିଅ। ଘର ଲୋକ, ଘର ଲୋକ। ଆରେ ଭାଇ, ଫଟୋ ନାହିଁ, ଚାଲ।
ଫଟୋ ନାହିଁ, ଫଟୋ ନାହିଁ, ଟିକେ।
ଚାଲନ୍ତୁ ଭାଇ, ତମେ ସାଇଡ ଦିଅ ଭାଇ, ତମେ ତ ଘେରିଗଲ, ଲୋକ କଣ ଦେଖିବେ?
ଟିକେ ଟିକେ ଭାଇ।
ଭାଇ, ତମେ ତ ଦେଖିବ, ଚାଲ ନା ଭାଇ, ବିଦା କର, ସାଇଡ ଦିଅ, ସାଇଡ ଦିଅ ସାର୍, ବିଦା କର।
ଘର ଲୋକ ଯାଇ ଇଏ କରୁନାହାନ୍ତି। ପପୁ, ପପୁ, ପପୁ କାଡ଼େ ଗଲେ?
ଦିଦି, ଟିକେ ଖାଲି, ହଁ, ମୁଣ୍ଡ ପଛୁ, ହଁ, ହେଇଗଲା।
ଏ ସାଇଡ୍। କଣ୍ଟିନ୍ୟୁ ନିଅ, ଆଗ ପଛ ଦେଖ। ଆରେ ବାବୁ, ଗୁଣ୍ଡଉଛି, ଗୁଣ୍ଡଉଛି। ଦେଖ, ସେ ସ୍କ୍ରିନ୍ କୁ ବନା କେବଳ। କଟି ଯାଉଛି, କଟି ଯାଉଛି, କଟି ଯାଉଛି। ସେ ତମେ କାହାକୁ ଅନଉଛ? ମୁଣ୍ଡଟା କଟି ଯାଉଛି। ଏ କୁଞ୍ଜାଇ, ରୁହ, ମୁଁ ଦେବି। କୁଞ୍ଜାଇ, ସ୍କ୍ରିନ୍ ଭିତରେ।
ଆସ ଲମ୍ବୁ ଆ। ଭାଇ, ଏଇଠି ଛିଡ଼ା ହେଇକି ଦବ। ସେ ଯାଉ, ସେ ଗାଡ଼ିକି ଯିବାର କରିଦେଉ। ଯାଉ ଗାଡ଼ି। ସେଠି ତ ପୁଲ। ମୃତ୍ୟୁଞ୍ଜୟ ଶତପଥୀ ସ୍ୱର୍ଗତ, ଯିଏକି ବହୁତ ଦିନ ଧରି ରାଜନୀତି ସହିତ ସମ୍ପର୍କ ଥିଲା, ତାଙ୍କର ପୁଅମାନେ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ। ତା ଭିତରୁ ସାନ ପୁଅ ପ୍ରଶାନ୍ତ ଶତପଥୀ, ସିଏ ଯେଉଁ କାଶ୍ମୀରରେ ପହିଲଗାମରେ ବୁଲିବା ପାଇଁ ଯାଇଥିଲେ, ତାଙ୍କ ପ୍ରତି ଯେଉଁ ଆତଙ୍କବାଦୀ ଆଖି ପିଛୁଳାକେ ଗୁଳି ଚାଳନା କରିବା,
ତଳକୁ ଯିବେ, ତଳକୁ ଯିବେ, ଚାଲନ୍ତୁ।
ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଗୋଟିଏ ଘୋର ଆଘାତ। ଏ ଶୋକାକୁଳ ପରିବେଶ ଭିତରେ ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଧୈର୍ଯ୍ୟର ସହିତ ତାଙ୍କ ପରିବାର ବର୍ଗକୁ ସମବେଦନା ପ୍ରକାଶ କରିବା ସହିତ ଆଉ ଆମ ପାଖରେ କିଛି ବିକଳ୍ପ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଇ ଆତଙ୍କବାଦୀକୁ ନିପାତ କରିବା ପାଇଁ।